ହ୍ୟାଲୋ ଫ୍ରେଣ୍ଡସ୍, ମାୟା ସିରିଏଲର ଲିଡ୍ ନାୟିକା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ରୁଦ୍ରୀ ତାଙ୍କ ମାଆକୁ କେତେ ଭଲ ପାଆନ୍ତି ଓ ତାଙ୍କ ଜୀବନୀ ଏବଂ ପରିବାର ବିଷୟରେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମାୟା ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲର ଟିଆରପି ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହୋଇପାରିଛି। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ବହୁତ ସାରା ପୁରସ୍କାର ମଧ୍ୟ ମିଳିସାରିଛି। ରୁଦ୍ରୀଙ୍କର ପ୍ରକୃତ ନାଁ ହେଉଛି ଜସ୍ମିନ ରଥ। ରୁଦ୍ରୀଙ୍କୁ ବର୍ତ୍ତମାନ ସମୟରେ 19 ବର୍ଷ ହୋଇଛି। ରୁଦ୍ରୀଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେ ପ୍ରଥମେ ସରଗମ ସିରିଏଲ ଆକ୍ଟିଂ କ୍ୟାରିୟର ତାଙ୍କର ଆରମ୍ଭ କରିଥିଲେ। ଆଉ ଏହାପରେ ତାଙ୍କର ଜବରଦସ୍ତ ଅଭିନୟ ଦେଖି ତାଙ୍କୁ ମାୟା ସିରିଏଲର ଲିଡ୍ ନାୟିକା ଭାବରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ରୁଦ୍ରୀ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ଆଉ ତାଙ୍କ ପରିବାରରେ ତାଙ୍କ ବାପା ଓ ମା, ତାଙ୍କ ସାନ ଭାଇ ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ରୁଦ୍ରୀ କମ୍ ବୟସରୁ ହିଁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ଆଉ ନିଜର ଜବରଦସ୍ତ ଆକ୍ଟିଂ ଅଭିନୟ ଦ୍ୱାରା ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ରୀ ବା ଜସ୍ମିନ ରଥଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ।